ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ଅକିଞ୍ଚନ ପଦ୍ମନାଭ। ମହାପ୍ରଭୁଙ୍କର ଗୋଟିଏ ଯାତ୍ରା ହେଉଛନ୍ତି ସ୍ନାନ ଯାତ୍ରା, ଯେଉଁ ଯାତ୍ରାଟି ପ୍ରଭୁଙ୍କର ଆଦ୍ୟ ଯାତ୍ରା କୁହାଯାଏ। କାରଣ ସେ ଦିନଟି ମହାପ୍ରଭୁଙ୍କର ଆବିର୍ଭାବ ଦିବସ, ଅର୍ଥାତ୍ ଜନ୍ମ ଦିବସ। ପିଲାଟିଏ ଜନ୍ମ ହେଲେ ଯେମିତି ସାଙ୍ଗେ ସାଙ୍ଗେ ସ୍ନାନ କରେ, ଗାଧେଇ ଦିଆଯାଏ, ସେଭଳି ଭାବରେ ମହାପ୍ରଭୁ ନୀଳାଚଳ ଧାମରେ ମାନବୀୟ ଲୀଳା କରୁଛନ୍ତି। ସେଥିପାଇଁ ତାଙ୍କର ସ୍ନାନ ଯାତ୍ରାରେ ସେ ମଧ୍ୟ ହେଉଛନ୍ତି ସ୍ନାନକୁ ନେଇ ପ୍ରଭୁଙ୍କର ପୁଣି ଯାତ୍ରା, ସେ ଗାଧେଇବେ, ସେଥିପାଇଁ ଯାତ୍ରା ମଧ୍ୟ ସୃଷ୍ଟି ହେଇଛି। ପ୍ରତ୍ୟୁଷ କାଳରୁ ପ୍ରଭୁଙ୍କୁ ହେଉଛନ୍ତି ନିଦ ନଥାଏ, କାରଣ ହେଉଛନ୍ତି ପୂର୍ବରୁ ପ୍ରଭୁଙ୍କର ସେନାପଟା ଲାଗି ପୂର୍ବ ଦିନଠାରୁ ଅନୁଷ୍ଠିତ ହୋଇଯାଇଥାଏ। ରାତ୍ର ପାଇବା ପୂର୍ବରୁ ପ୍ରଭୁ ସଜାଗ ହୋଇଯାଆନ୍ତି। ଦଇତା ଏବଂ ପତି ମହାପାତ୍ର, ସାମନ୍ତ ପୂଜାପଣ୍ଡା, ମୁଦିରସ୍ତ, ଘଣ୍ଟୁଆ ଏବଂ କାହାଳିଆ ସମସ୍ତ ପ୍ରକାର ହେଉଛନ୍ତି ସେବକମାନଙ୍କ ଦ୍ୱାରା ଶ୍ରୀମନ୍ଦିରର ପ୍ରଶାସନିକ ବ୍ୟବସ୍ଥା ସହିତ ସମସ୍ତଙ୍କର ସହଯୋଗରେ ମହାପ୍ରଭୁଙ୍କର ଏ ପ୍ରଖ୍ୟାତ ଯାତ୍ରା ଅନୁଷ୍ଠିତ ହୋଇଥାନ୍ତି। ବିଶେଷ ଭାବରେ ପ୍ରଭୁ ଦାନ୍ତ ନ ଘଷିକିରି ଭକ୍ତଙ୍କୁ ଦେଖାଦେବାକୁ ସେଦିନ ବାହାରନ୍ତି, ଯାହାର ନାଁ ହେଉଛି ସ୍ନାନ ଯାତ୍ରା। ପ୍ରଭୁ କ'ଣ କରିବେ ନା, ପ୍ରାତକାଳରୁ ମଙ୍ଗଳାର୍ପଣ ପ୍ରଭୁଙ୍କର ଅନୁଷ୍ଠିତ ହୁଏ। ସାମନ୍ତ ପୂଜା ପଣ୍ଡା ଯିଏକି ଜଗନ୍ନାଥଙ୍କର, ଏବଂ ପତି ମହାପାତ୍ର ଯିଏକି ଭଗବତୀ ଦେବୀ ସୁଭଦ୍ରାଙ୍କର, ଏବଂ ଭଗବାନ ବଳରାମଙ୍କର ମୁଦିରସ୍ତ, ଏଇଭଳି ଭାବରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ନୀତି କରାଯାଏ। ଏବଂ ମଙ୍ଗଳାର୍ପଣ ପରେ ପ୍ରଭୁଙ୍କର ଡୋର ଲାଗି ପୁଷ୍ପାଞ୍ଜଳି ହେଇ ଯା ମଣିମା ଡାକ ପଡ଼ି ପ୍ରଭୁଙ୍କର ହେଉଛନ୍ତି ପହଣ୍ଡି ଆରମ୍ଭ ହୋଇଯାଇଥାଏ ସ୍ନାନ ମଣ୍ଡପକୁ। ଯେଉଁ ଯାତ୍ରା କି ଆଦ୍ୟ ଯାତ୍ରା ପ୍ରଭୁଙ୍କର, ସେ ଆଦ୍ୟ ଯାତ୍ରା ପାଇଁ ମହାପ୍ରଭୁଙ୍କର ସ୍ନାନ ଯାତ୍ରାକୁ ପହଣ୍ଡି ଆରମ୍ଭ ହୋଇଥାଏ ଏବଂ ପହଣ୍ଡି ହୋଇ ମହାପ୍ରଭୁ ସ୍ନାନ ମଣ୍ଡପରେ ଆସି ଉପବେଶନ କରନ୍ତି। ଏବଂ ସେଠାରେ ଗୋଟିଏ ଅଧର ପୋଛା ନୀତି ମଧ୍ୟ ଅଛି ପ୍ରଭୁଙ୍କର, ଯାହାକି ଦତ୍ତ ମହାପାତ୍ରମାନଙ୍କ ଦ୍ୱାରା ଏ ଅଧର ପୋଛା ନୀତିଟି ପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ, ଯେହେତୁ ପ୍ରଭୁ କ୍ଳାନ୍ତ ହୋଇ ଆସିଥାନ୍ତି। ଏବଂ ପ୍ରଭୁଙ୍କର ବିଶେଷ ଭାବରେ ଦାନ୍ତ ମଧ୍ୟ ଘଷି ନଥାନ୍ତି, କାରଣ ସେଦିନ ପ୍ରତ୍ୟେକ ନୀତି ମହାପ୍ରଭୁଙ୍କର ସ୍ନାନ ମଣ୍ଡପରେ ହୋଇଥାଏ, ଯାହାକୁ ସ୍ନାନ ଯାତ୍ରା କୁହାଯାଏ। ସ୍ନାନ ମଣ୍ଡପରେ ପ୍ରଭୁଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ନିତ୍ୟ ଅବକାଶ, ଯେଭଳି ଭାବରେ ପ୍ରତ୍ୟେକ ଦିନ ମହାପ୍ରଭୁ ବିମ୍ବ ସ୍ନାନ କରିଥାନ୍ତି, ଏଥିପାଇଁ ସେଇ ବିମ୍ବ ସ୍ନାନ ମହାପ୍ରଭୁଙ୍କର ମଧ୍ୟ ଅନୁଷ୍ଠିତ ହୁଏ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ। ଏବଂ ପ୍ରଭୁଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ତଡ଼ପ ଲାଗି ହେବେ, ତଡ଼ପ ଲାଗି ହେଇ ପ୍ରଭୁଙ୍କର ଅବକାଶ ବଢ଼ିବ। ଅବକାଶ ନିତ୍ୟ ଅବକାଶ ପରେ ପ୍ରଭୁଙ୍କର ବେଶ ଅନୁଷ୍ଠିତ ହୁଏ। ଏବଂ ତାପରେ ପ୍ରଭୁଙ୍କର ଜଳ ଛେକ ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ସୁନା ଗୋସେଇ, ସୁନା କୂଅ ଏବଂ ସୁନା ଠାକୁର, କାଳିଆ ଠାକୁର, ଯାହାଙ୍କ ପାଇଁ ସ୍ୱତନ୍ତ୍ର ଯାତ୍ରାର ବ୍ୟବସ୍ଥା ହେଉଛି ସ୍ନାନ ଯାତ୍ରା। 108 କଳସରେ ମହାପ୍ରଭୁ ସ୍ନାନ କରିବେ, ଦିବ୍ୟାତି ଦିବ୍ୟ ସ୍ନାନ, ଯାହାକୁ ଅଧିବାସ କରାଯାଇ ବିଧିବିଧାନ ଅନୁସାରେ ସ୍ୱତନ୍ତ୍ର ଭାବରେ ଗରାବଡ଼ୁ ସେବକମାନେ, ପ୍ରତିହାରୀ ସେବକମାନେ ଏବଂ ଶ୍ରୀମନ୍ଦିରର ସମ୍ପୃକ୍ତ ସେବକମାନେ ସହଯୋଗ କରନ୍ତି। ସମସ୍ତେ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଚାରି ପନ୍ତିରେ ଜଳଛେକ ଆସି ପ୍ରଭୁଙ୍କର ସ୍ନାନ ଯାତ୍ରା ଅନୁଷ୍ଠିତ ହେବା ପାଇଁ ବ୍ୟବସ୍ଥା କରାଯାଇଥାଏ। ତେଣୁ ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 35 ଗରା ଏବଂ ବଡ଼ ଠାକୁରଙ୍କର 33 ଗରା, ଦେବୀ ସୁଭଦ୍ରାଙ୍କର 22 ଗରା ଏବଂ ଆହୁରି ମଧ୍ୟ ଯାହାକି ଭଗବାନ ସୁଦର୍ଶନଙ୍କର ଯିଏକି 14 ଗରା, ଯାହାକୁ ଗଡ଼ୁ ବୋଲି ମଧ୍ୟ କୁହାଯାଇଛି। ତେଣୁ ଏଇ 108 ଗଡ଼ୁରେ ମହାପ୍ରଭୁଙ୍କର ବିଶେଷ ଭାବରେ ହେଉଛନ୍ତି ସ୍ନାନ ଅନୁଷ୍ଠିତ ହୋଇଥାଏ, ଯାହାକି ବିଧିବିଧାନ ଅନୁସାରେ ନାନା ପ୍ରକାରର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଦିବ୍ୟ କର୍ପୂର ଚନ୍ଦନ ଠାରୁ ଆରମ୍ଭ କରି ଘୃତ, ପଞ୍ଚାମୃତ, ଅନେକ ପ୍ରକାର ଦିବ୍ୟ ପଦାର୍ଥକୁ ଏକାକାର କରି କଳା ମଣିମାଙ୍କର ମହାନ ସ୍ନାନ ବିଧି, ପ୍ରଭୁଙ୍କର ସ୍ନାନ ଯାତ୍ରା ଏବଂ ଏ ଗୁଣ୍ଡିଚା ଯାତ୍ରା, ଏଇଭଳି ଯୋଡ଼ିଏ ଯାତ୍ରା ହେଉଛନ୍ତି ସ୍ୱୟଂ ଲୀଳା ମହାପ୍ରଭୁ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କରିଥାନ୍ତି। ସେଥିପାଇଁ ଏ ସ୍ନାନ ଯାତ୍ରାରେ ବିଶେଷ ଭାବରେ ସର୍ବସମ୍ମୁଖରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମ୍ମୁଖରେ ମହାପ୍ରଭୁଙ୍କର ଇଏ ପ୍ରଖ୍ୟାତ ଯାତ୍ରାଟି ଅନୁଷ୍ଠିତ ହୁଏ, ଯେଉଁ ଯାତ୍ରାକୁ ଦର୍ଶନ କଲେ ନିଶ୍ଚିତ ଜନ୍ମ ଜନ୍ମାନ୍ତରର ପାପ ତାପ ବିନାଶ ହୋଇଯାଏ। ଏଥିପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଲାଗିଛି। ଆଉ ବିଶେଷ ଭାବରେ ପ୍ରତ୍ୟେକ ବର୍ଷ ମଧ୍ୟ ସେଇଭଳି ଭାବରେ ଭକ୍ତମାନେ ଆସନ୍ତି, ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି ଏବଂ।
ବିଶେଷ ଭାବରେ ଏ ସ୍ନାନ ଜଳ ମଧ୍ୟ ସ୍ୱତନ୍ତ୍ର। ଯେଉଁ ସ୍ନାନ ଜଳକୁ ଦୈତାମାନେ ତାଙ୍କର ଘରେ ନେଇ ପକାଇଲା ପରେ ତାଙ୍କର ରୋଷ ସେଦିନ ଆରମ୍ଭ ହୋଇଥାଏ, କାରଣ ସେ ପର୍ଯ୍ୟନ୍ତ ଚୁଲି ଲାଗିନଥାଏ। ଏବଂ ସ୍ନାନ ଜଳ ପାଇଲେ ମଧ୍ୟ ଅନେକ ପ୍ରକାରର ଆମର ଦେହ ଆରୋଗ୍ୟ ହୋଇଥାଏ ବୋଲି କୁହାଯାଏ। ଏବଂ ପ୍ରଭୁଙ୍କର ସମସ୍ତ ତୀର୍ଥମାନେ ସେଦିନ ଆଗମନ କରିଥାନ୍ତି। ତେଣୁ ବିଶେଷ ଭାବରେ ଅଧିବାସିତ ଜଳକୁ ଚାରିପନ୍ଥିରେ ରଖାଯାଇ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ହୋଇଥାଏ। ଏ ସ୍ନାନ ଯାତ୍ରା ନିଶ୍ଚିତ ଆମେ ଦର୍ଶନ କରିବା, ପ୍ରଭୁଙ୍କର କୃପା ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।